ଦେଖନ୍ତୁ, ଏ ହେଉଛି ଯୁବ ଓଡ଼ିଶା, ନବୀନ ଓଡ଼ିଶା। ଯେ ମୁଁ ଖାଲିଟାର ପୂର୍ବରୁ ମାନେ କହୁନଥିଲି, ଓଡ଼ିଶା ଚାଲିଛି ପାଣ୍ଡୁ ଶାସନ। ଠିକ୍ ଏ ପାଣ୍ଡୁ ଶାସନ। ଆରେ, ଓଡ଼ିଶା ସରକାର ଚାଲିଥିଲେ ଇଏ ହେଉଛି ଶିକ୍ଷାକୁ ନେଇକି ରାଜନୀତିକରଣ, ତା ସହିତ ଶିକ୍ଷାର ନେଇକି ଯେଉଁ ମନୋରଞ୍ଜନ କରାଯାଉଛି, ଅଶ୍ଳୀଳ ମାନେ ନାଚ ଗୀତ କରାଯାଉଛି। ଏଇ ହେଉଛି ଆପଣଙ୍କର ଯୁବ ଓଡ଼ିଶା, ନବୀନ ଓଡ଼ିଶା। ଆପଣମାନେ କୁହନ୍ତୁ, ଇଏ ହେଉଛି କ'ଣ? ଏସବୁ ଚାଲିଛି ଆପଣଙ୍କର ଯେକୌଣସି ସ୍କୁଲ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଗୋଟେ ଶିକ୍ଷାର ଗୋଟେ ମାନ ଥିଲା। ଏବେ ତ ଆପଣ ଯାଆନ୍ତୁ, ଆପଣଙ୍କ ସ୍କୁଲ ଆପଣ ଯାଆନ୍ତୁ, ବର୍ତ୍ତମାନ ପାଇଁ ଶିକ୍ଷକମାନେ ଆପଣଙ୍କର କେଉଁଠି ଢୋଳଉଛନ୍ତି, କେଉଁଠି ଆପଣଙ୍କର ନାଚୁଛନ୍ତି, ଏଇରକମ ସବୁ ଚାଲିଛି। ଆପଣ ନିଜରେ ଦେଖିଲେ, ଆପଣଙ୍କର ସେ ଯେଉଁ ନାଚୁଛନ୍ତି, ତାଙ୍କ ସହିତ ଇଏ ଟିଚର୍ ମାନେ ନାଚୁଛନ୍ତି। ସେ କ'ଣ ହେଲା ଆଉ? ମାନେ କିଛି ଆଉ ନାହିଁ। ଆଉ କ'ଣ କହିବୁ? ଆଉ ମାନେ ମୁହଁରେ ଆଉ କିଛି ବାହାରୁ ନାହିଁ। ଏରକମ ମାନେ ଓଡ଼ିଶାର ଭବିଷ୍ୟତ ହେବ, ଏଇଟା କେହି ବି ମାନେ ଭାବିନଥିଲେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣ ଯେଉଁ ଭୋଟ ଆପଣ ଦେଇଥିଲେ ବିଜେଡ଼ି ସରକାରକୁ, ଆପଣ ଗୋଟେ ଭଲ ଶାସନ ପାଇଁ, ଆପଣ ଦେଖନ୍ତୁ ସେ ଭୋଟଟା ଆପଣଙ୍କର କେଉଁ ରକମ ଆପଣଙ୍କର ରସାତଳଗାମୀ ହେଇଛି। ଆପଣ ଏଇଟା ହେଉଛି କାହାର ନେତାମାନଙ୍କର ଭୁଲ ନୁହେଁ, ନବୀନ ପଟ୍ଟନାୟକଙ୍କର ଭୁଲ ନୁହେଁ। ଏଇ ହେଉଛି ଭୁଲ ହେଉଛି ଆପଣମାନଙ୍କର, ଖୁଦ୍ ଆପଣମାନଙ୍କର। ଯେହେତୁ ଆପଣମାନେ ସେ ଭୋଟ ଦେଇଥିଲେ, ଆପଣଙ୍କ ଭୋଟରେ ସେମାନେ ହେଉଛି ନିର୍ବାଚିତ ହୋଇ ସରକାର କରୁଛନ୍ତି। ତେଣୁ ଆପଣଙ୍କର ସୁଚିନ୍ତିତ ମତାମତ ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।